ଉମା ପଚାରନ୍ତି ଶୁଣି ଗୋ ଆଜ୍ଞା ପ୍ରମାଣ ହୋଇଲି, କି ପାଇଁ ଡାକୁଛ କୁହ ଶୁଣି ହଟୁଟ ସନ୍ଦେହ। ଶୀଘ୍ର ଯିବି ଫେରି, ଶୀଘ୍ର ଯିବି ଫେରି, କି ଆଜ୍ଞା ହେଉଛି ସୁର ଶୁଭ ଯେବେ ଫେରି, ଶୁଭ ଯେବେ ଫେରି, କି ଆଜ୍ଞା ହେଉଛି ସୁର ଭାଇ, ଶୁଭ ଯେବେ ଫେରି, ଶୁଭ ଯେବେ ଫେରି, କି ଆଜ୍ଞା ହେଉଛି ସୁର ଭାଇ। ଶୁଣ ଲୋକେ ଶ୍ରୀ ଉମା ଆମ୍ଭେ ହର ବ୍ରହ୍ମା, ସଂସାରେ ପ୍ରଚାର ଶୁଣିବେ ସମସ୍ତ ନର। ଆମ୍ଭ ଯଶ କୀର୍ତ୍ତି ଶୁଣି କରି ସର୍ବଜନେ ହେବେ ଖୁସି। ଆମ୍ଭ ଯଶ କୀର୍ତ୍ତି, ଆମ୍ଭ ଯଶ କୀର୍ତ୍ତି ଶୁଣି କରି ସର୍ବଜନେ ହେବେ ଖୁସି। ଆମ୍ଭ ଯଶ କୀର୍ତ୍ତି, ଆମ୍ଭ ଯଶ କୀର୍ତ୍ତି ଶୁଣି କରି ସର୍ବଜନେ ହେବେ ଖୁସି। ପାର୍ବତୀ ବୋଲନ୍ତି ହରଗ ଯାତ୍ରା କି ହେବ ତୁମର, ଭୂତ ପ୍ରେତ ସଙ୍ଗେ ରମି ରହିଛ ଶ୍ମଶାନ ଭୂମି। ଅଙ୍ଗରେ ପାଉଁଶ, ଅଙ୍ଗରେ ପାଉଁଶ, ଯଶ ପ୍ରକଟୁଛି ଦିଗମ୍ବର। ଅଙ୍ଗରେ ପାଉଁଶ, ଅଙ୍ଗରେ ପାଉଁଶ, ଯଶ ପ୍ରକାଶୁଛି ଦିଗମ୍ବର ବେଶ। ଅଙ୍ଗରେ ପାଉଁଶ, ଅଙ୍ଗରେ ପାଉଁଶ, ଯଶ ପ୍ରକାଶ। ଛିଣ୍ଡାରେ ପାର୍ବତୀ ନ ଛାଡ଼ିଲୁ ଦୁଷ୍ଟ ମତି, ପତି ପଣେ ସେବା କରୁ ସଭାରେ ମତ ସାରୁ। ଏକି ରୀତି ତୋର ଲୋ, ଏକି ରୀତି ତୋର, ଆଜ ଠାରୁ ଆମ୍ଭ ଘରୁ ହୁଅ ଦୂର। ଏକି ରୀତି ତୋର ଲୋ, ଏକି ରୀତି ତୋର, ଆଜ ଠାରୁ ଆମ ଘରୁ ହୁଅ ଦୂର। ଏକି ରୀତି ତୋର ଲୋ, ଏକି ରୀତି ତୋର, ଆଜ ଠାରୁ ଆମ ଘରୁ ହୁଅ ଦୂର। ସର୍ବଦା ଗଞ୍ଜେଇ ବିଡ଼ି ବୃଷଭ ବାନେ ତୋଳି, ବ୍ୟାଘ୍ର ଛାଲ ସ୍ତ୍ରୀହର ବଡ଼ପଣାତେ ଥର। ଅତି ଅପାଣ୍ଡୁ କହେ, ଅତି ଅପାଣ୍ଡୁ କହେ, ଦିଗରେ ତୋର ବୁଦ୍ଧି ଅବିବେକ। ଅତି ଅପାଣ୍ଡୁ କହେ, ଅତି ଅପାଣ୍ଡୁ କହେ, ଦିଗରେ ତୋର ବୁଦ୍ଧି ଅବିବେକ। ଅତି ଅପାଣ୍ଡୁ କହେ, ଅତି ଅପାଣ୍ଡୁ କହେ, ଦିଗରେ ତୋର ବୁଦ୍ଧି ଅବିବେକ। ଗଳାରେ ଦଣ୍ଡି ଚୁଟି ନକର ପ୍ରପଞ୍ଚ ପାଟି, ଛେଳି ମୁଣ୍ଡ ପିଟାଣି ଦେହ, ଫଟାଇ ଦେବି ତ ପିଠି ତୁନି ହୁଅ। ଥରେ ରାଣୀ ଦେହ, ଥରେ ରାଣୀ ଦେହ, ଫଟାଇ ଦେବି ତ ପିଠି ତୁନି ହୁଅ। ଥରେ ରାଣୀ ଦେହ, ଥରେ ରାଣୀ ଦେହ, ଫଟାଇ ଦେବି ତ ପିଠି ତୁନି ହୁଅ। ମାତାଙ୍କୁ ବଳିଲ ଯେଣୁ ମହାଦେବ ନାମ ତେଣୁ, ମାଇପ କରିବୁ କିସ କ୍ଷୀର ଦେଇ ରଖିବୁ ବିଷ। ଯାଉଅଛି ଚିହ୍ନା, ଯାଉଅଛି ଚିହ୍ନା, ଭଦ୍ର ଆଚରଣ ଏହି ପରିସି। ଯାଉଅଛି ଚିହ୍ନା, ଯାଉଅଛି ଚିହ୍ନା, ଭଦ୍ର ଆଚରଣ ଏହି ପରିସି। ଯାଉଅଛି ଚିହ୍ନା, ଯାଉଅଛି ଚିହ୍ନା, ଭଦ୍ର ଆଚରଣ ଏହି ପରିସି। ମୋ ପ୍ରାଣ ବାନ୍ଧବୀ ସଖୀ ଗୋ ନାସ୍ତି କରୁଛ କାହିଁକି? ବଡ଼ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ। ଆମ୍ଭ ନାମ ଶୁଣ ଲୋ, ଆମ୍ଭ ନାମ ଶୁଣ, ଶୁଣି କ୍ରୀଡ଼ା ବିନୋଦେ ତ ଶିବେ ମନ। ଆମ୍ଭ ନାମ ଶୁଣ ଲୋ, ଆମ୍ଭ ନାମ ଶୁଣ, ଶୁଣି କ୍ରୀଡ଼ା। ରୁଦ୍ର ରୂପ ଦେଖି କାଳିଗ ତତ୍କ୍ଷଣାତେ ତେଜିଲେ କଳି, କରୁଣା ବିନତି ଯାତ୍ରା ବିଧି ପଚାରନ୍ତି। କହୁଛନ୍ତି
ହର, କହୁଛନ୍ତି ହର, ବୋଲଇବୁ ସତ
ଶୁଣି ମନ କେଉଁ ମାସ କେଉଁ ଦିନ ଈଶ୍ୱର ହେ, ଦୟା କରି କହିଦେବ ଈଶ୍ୱର ହେ। ପୁଣି ପୁଛନ୍ତି ବଳଦେବ ବ୍ରହ୍ମାଦି ତିନି ଦେବ, କାଠୁ ହେଲ ଉଦ୍ଭବ ଶୁଣି ସନ୍ଦେହ କରୁଥିବ। କେ ଅଟେ ପ୍ରିୟର ତବ ଈଶ୍ୱର ହେ, ଅନୁକୂଳ ସମାପନ ଈଶ୍ୱର ହେ।
ଦୟା କରି କହିଦେବ
ଏକାମ୍ର ବନରେ ବସି ଏକାନ୍ତରେ କହନ୍ତି ପଞ୍ଚାନନ, ଶୁଣ ଗୋ ପାର୍ବତୀ ହୋଇ ତସମତି, ଉତ୍ସବ ବିଧି ବିଧାନ ଗୌରୀଲ, ପ୍ରଥମରେ ଦେବଗଣ ଗୌରୀଲ।
ପ୍ରଥମରେ ଦେବଗଣ ଗୌରୀଲ, ପ୍ରଥମରେ ଦେବଗଣ ଗୌରୀଲ, ପ୍ରଥମରେ ଦେବଗଣ ଗୌରୀଲ।
ପାଟବ କଥା କରିବା ତାଙ୍କ ହସ୍ତେ ଦଣ୍ଡ ଦେବା, ଆହୁରି 12ଟି ବାବା କରୁଥିବେ ଆମ୍ଭ ସେବା। କବି ହବି ନ ବସି ଯା ଗୌରୀଲ,
କଥା ସମ୍ଭବ ଗୌରୀଲ, କଥା ସମ୍ଭବ ଗୌରୀଲ, କଥା ସମ୍ଭବ ଗୌରୀଲ, କଥା ସମ୍ଭବ ଗୌରୀଲ।
କୁମ୍ଭନ୍ତେ ମୀନ ମାସ ଭଗରଜନୀ ଦିବସ, ଡକାଇ ଅଷ୍ଟ ଶମ୍ଭୁଙ୍କୁ ଯିବା ପାଣି ତୋଳିବାକୁ, ମହୋଦଧି ନିକଟକୁ ଗୌରୀଲ, ଦଣ୍ଡ ମାଗି ବରୁଣକୁ ଗୌରୀଲ।
ଦଣ୍ଡ ମାଗି ବରୁଣକୁ ଗୌରୀଲ, ଦଣ୍ଡ ମାଗି ବରୁଣକୁ ଗୌରୀଲ, ଦଣ୍ଡ ମାଗି ବରୁଣକୁ ଗୌରୀଲ।
ବରୁଣପୁରକୁ ଯିବେ ଦଣ୍ଡକୁ ବରି ଆଣିବେ, କୁଳମଣି ଡାକ ଦଣ୍ଡ ସ୍ଥାପନା କରିବେ ଗୌରୀଲ, ଦଣ୍ଡ ସ୍ଥାପନା କରିବେ ଗୌରୀଲ।
ଦଣ୍ଡ ସ୍ଥାପନା କରିବେ ଗୌରୀଲ, ଦଣ୍ଡ ସ୍ଥାପନା କରିବେ ଗୌରୀଲ, ଦଣ୍ଡ ସ୍ଥାପନା କରିବେ ଗୌରୀଲ।
ତାଳରେ ସାଧୁ ପଚୁରି ଦିଗପାଳ ହସ୍ତେ ଧରି, ଆମ୍ଭକୁ ମଣି ସ୍ମରିବେ ହିଙ୍ଗଳା ମସ୍ତକେ ଦେବେ, ଆଖଡ଼ା ମଧ୍ୟେ ବୁଲିବେ ଗୌରୀଲ, କଳ କୃଷି ଆରମ୍ଭିବେ ଗୌରୀଲ। ଉଗ୍ରକାମିନୀ ଚଣ୍ଡିକା ବୋଲା ରୁଦ୍ର କାଳିକା, ଗୋପକୁ ଘେନି ସଙ୍ଗର ସଭାକୁ ହେଲେ ବାହାର, କରିବେ ଦୁଷ୍ଟ ସଂହାର ଗୌରୀଲ, କରିବେ ଦୁଷ୍ଟ ସଂହାର ଗୌରୀଲ। ଭାସ୍କର ଦେବଙ୍କ ନାତି ଆମର ଶିଷ୍ୟ ଅଟନ୍ତି, ସାପୁଆ ବେଶ ହୋଇବେ ଦଶକ କାଳି ଧରିବେ, ସଭା ମଧ୍ୟେ ଖେଳାଇବେ ଗୌରୀଲ, ନାନା ମନ୍ତ୍ର ବୋଲାଇବେ
ଗୌରୀଲ
ଜମ୍ବେବକୁ ଧରି କର ଅଶ୍ୱିନୀ କୁମାର ନଳ, ଭୀମଶୂଦ୍ର ନାମ ବହି ନାଚୁଥିବେ ଗୀତ ଗାଇ, ଅଭିମନ୍ୟୁ ଶଶୀ ହୋଇ ଗୌରୀଲ, ଦିଅର ଭାଉଜ ହୋଇ ଗୌରୀଲ।
ମୁନି ହେବେ ଯୋଗୀ ଯୋଗୀ ଆଣି ଯାଚିବେ ମହି ମନୁଷ୍ୟ ବୋଲିବେ ତାଙ୍କର ଶିଷ୍ୟ। ପହଡ଼ି ଚନ୍ଦ ପ୍ରକାଶ ଗୌରୀଲ ସଭା ହୋଇବ ସରସ। ବଶିଷ୍ଠ ଶିଷ୍ୟ ଶବର ପିନାକୁର ନର ଈଶ୍ୱରଙ୍କୁ ସେବା କରି ଗୌରୀଲ ଚଞ୍ଚଳା ହେବେ ଶବରୀ। ଇନ୍ଦ୍ର ସାପେ ପୁଣ୍ଡରୀକ ହୋଇଣ ସୁନ ପୁଂସକ ହରାଇ ସକଳ ଧନ ଆସି ହେବେ ପାଇ ଧନ ବୋଲିବେ ଶାସ୍ତ୍ର ଗାୟନ ଗୌରୀଲ ହରିବଂଶର କଥନ ଗୌରୀଲ। ବ୍ରହ୍ମଜ୍ଞାନୀ କନ୍ଦର୍ପ ଚଢ଼ିଆ ନାଚ କରିବ। ଇନ୍ଦ୍ରପତନ ରୋହିଣୀ ଆସି ହେବେ ଚଢ଼ାୟଣୀ ନାଚିବେ ବେନି ପରାଣୀ ଗୌରୀଲ କରିବେ ନାନା ଚାହାଣୀ। କୃଷ୍ଣ କୁମାର ମୋଦନ ସ୍କନ୍ଦ ବହି ଧନୁ ତୃଣ ବୀଣା ବାଡ଼ି ବାମ କର ଚାମର ଡାହାଣ କର ଇତି ଦେବୀ ସଙ୍ଗତର ଗୌରୀଲ କାରୁଆଣୀ ବୀଣାକାର ଗୌରୀଲ। ହର ପାର୍ବତୀ କଲୀଳା ଅସତ କହିଲା ବଳସ କୃପାରେ ଘର ଶ୍ୟାମ ସାଉନ୍ତ କୁମର ବରାଳ ଦେବୀ ତାଙ୍କର ଗୌରୀଲ ବରାଳ ଦେବୀ ତାଙ୍କର ଗୌରୀଲ।